ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to back job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ସରକାରୀ ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆସିଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଖୁସି ଖବର କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କର 15,000ରୁ ଅଧିକା ଆପଣଙ୍କର ଦେଖନ୍ତୁ ବହୁତ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ କହିବାକୁ ଗଲେ ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି, ହୁଏତ ଏମିତି ନିଯୁକ୍ତି ଆପଣଙ୍କ ଆଗକୁ ଆସି ନପାରେ। ତ ଦେଖନ୍ତୁ, ଏଠି ଯେଉଁମାନେ ବି ସିଟି ବିଏଡ଼୍ ପାସ୍ କରି ଘରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଟିଚିଂ ପୋଷ୍ଟ ଆପଣ ଆସିବାକୁ ଯାଉଛି। ଆପଣଙ୍କର TGT, PGT, PRT, ଏପରି ଆପଣ ବହୁତ ସାରା ଆପଣଙ୍କର ପୋଷ୍ଟ ସବୁ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାକେନ୍ସି କେଉଁଥିରେ କେତୋଟି ରହିଛି, ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟରଲି ଦେଖନ୍ତୁ, ଯେଉଁ ଆପଣଙ୍କ ଚିଠିଟି ଆପଣଙ୍କର ଆସିଛି, ଆପଣଙ୍କର କୌଣସି ଅଫିସିଆଲ ନୋଟିଫିକେସନ୍ ନୁହଁ। ତ ଦେଖନ୍ତୁ, ଇଏ ଆପଣଙ୍କର RTI ଦ୍ୱାରା ହିଁ ଆପଣଙ୍କର ମଗାଯାଇଛି, ଠିକ୍ ଅଛି। ତ ଏ ଲାଗି ମୁଁ ଆପଣଙ୍କର କାଲି ଗୋଟେ ଭିଡ଼ିଓ କରିଥିଲି। ତ ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ କହିଥିଲି ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ଚିଠି ଦେଖନ୍ତୁ, ଆପଣଙ୍କର 31/3 ସୁଦ୍ଧା ଦେଖନ୍ତୁ, ଆପଣଙ୍କର ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦେଖନ୍ତୁ ଲିଷ୍ଟ ଆପଣଙ୍କର ଏଠି ଆସିଯାଇଛି ଆପଣଙ୍କର। ତ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ଏଠି ଆପଣ କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା। ତ ଦେଖନ୍ତୁ, PGT ପାଇଁ ଦେଖନ୍ତୁ ଆପଣଙ୍କର 1942ଟି, TGT ପାଇଁ ଦେଖନ୍ତୁ ଆପଣଙ୍କର 3850ଟି ଭ୍ୟାକେନ୍ସି ରହିଛି। ସେଠି ଦେଖନ୍ତୁ, ଆପଣଙ୍କ PRT ପାଇଁ 4322ଟି ଆପଣଙ୍କର ଭ୍ୟାକେନ୍ସି ଏଠି ରହିଛି। ଇଏ ଆପଣଙ୍କ RTI file ଦ୍ୱାରା ଆପଣଙ୍କର ରିପୋର୍ଟଟି ଆସିଛି, ଠିକ୍ ଅଛି। ତ ଦେଖନ୍ତୁ, ଏ ଲାଗି ଦେଖନ୍ତୁ, ଆପଣଙ୍କର ଇଏ ଥିଲା ଆପଣଙ୍କର ପୋଷ୍ଟ ଦେଖନ୍ତୁ ଥିଲା ଏସବୁ ପୋଷ୍ଟ ଆପଣ ଏତି ଭ୍ୟାକେଣ୍ଟ ପୋଷ୍ଟ। ଏବେ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ୱାଇଜ୍ ଦେଖନ୍ତୁ ଆପଣ ଭ୍ୟାକେନ୍ସି କେତେ ରହିଛି, ଆପଣ ଅଲରେଡ଼ି ଆପଣ ଆସିଯାଇଛି। ଦେଖନ୍ତୁ ଏଠି, ତ ଦେଖନ୍ତୁ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ headquarter tentative vacancy position of teaching staff as on 31/3/2022, including KVS, ZIET and foreign KVS। ତ ଦେଖନ୍ତୁ, ଏଇଟା ତିନିଟା ଆପଣଙ୍କର ବ୍ରାଞ୍ଚ ମିଶିକି ଆପଣଙ୍କର ଟୋଟାଲ୍ 15,000 ଅଧିକା ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସବୁ ସବଜେକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ତ ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କର RTI ଦ୍ୱାରା ଆପଣଙ୍କର ଆସିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ହିନ୍ଦୀ ପାଇଁ ଦେଖନ୍ତୁ, ଆପଣଙ୍କର ଏଠି ସାଇଡ଼୍ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଇନ୍ ପୋଜିସନ୍ ଷ୍ଟାଫ୍ ଆଉ ଭ୍ୟାକେଣ୍ଟ ଆପଣଙ୍କର ପୋଷ୍ଟ। ଦେଖନ୍ତୁ, ଏଠି ଆପଣ ଦୁଇଟା ଜିନିଷ ରହିଛି। ଆପଣ ଏଠି ଭ୍ୟାକେଣ୍ଟ ମାନେ ଆପଣ ଏଠି ଭ୍ୟାକେନ୍ସି ରହିଛି, ଆଉ ଦେଖନ୍ତୁ ପୋଜିସନ୍ ଆପଣଙ୍କ ଏଠି ସବୁ ଷ୍ଟାଫ୍ ଅଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର ସବୁ ସବଜେକ୍ଟ ଆପଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖନ୍ତୁ PGT ଦେଖନ୍ତୁ। ତ ଦେଖନ୍ତୁ, PGT ଆପଣଙ୍କର Hindi, English, history, economics, geography, physics, chemistry, math, biology, commerce, computer science, biotechnology, ଏଇଥିରେ ଆପଣଙ୍କର ସବୁ PGT vacancy ଆସିବାକୁ ଯାଉଛି, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର TGT ପାଇଁ ଦେଖନ୍ତୁ ଏଠି ଆପଣ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, TGT ଆପଣଙ୍କର ସାଇଡ଼୍ରେ ଲେଖାଯାଇଛି ଆପଣଙ୍କର Hindi, English, Sanskrit, social studies, math, science, ଆପଣଙ୍କର TGT physical and health education, art education, work experience, yoga teacher, librarian। ତା ପାଇଁ ଦେଖନ୍ତୁ ଆପଣଙ୍କର 3850ଟି ଆପଣ ଭ୍ୟାକେଣ୍ଟ ରହିଛି, ଠିକ୍ ଅଛି। ଏ ସାଇଡ଼୍ ଆପଣ ସବୁ ସାଇଡ଼୍ ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର 3850ଟି ଆପଣ TGT post ରହିଛି। ସେଭଳି ଦେଖନ୍ତୁ, ଏଠି ଆପଣଙ୍କର ପ୍ରାଇମେରୀ ଟିଚର ଦେଖନ୍ତୁ ରହିଛି ଆପଣଙ୍କର 4300। ଦେଖନ୍ତୁ, ପ୍ରାଇମେରୀ ଟିଚର ଦେଖନ୍ତୁ ଟୋଟାଲ୍ ରହିଛି ଆପଣଙ୍କର 4552ଟି ଆପଣଙ୍କର ରହିଛି ଏଠି ଆପଣଙ୍କର ଟୋଟାଲ୍ ପ୍ରାଇମେରୀ PRT ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏ ଥିଲା ଆପଣଙ୍କର ଟିଚିଂ ପୋଷ୍ଟ। ସେଭଳି ଦେଖନ୍ତୁ, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ ଆପଣ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ ପାଖାପାଖି ଆପଣଙ୍କର 6128ଟି ଆପଣଙ୍କର ଭ୍ୟାକେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣ ନନ୍ ଟିଚିଂ ଦେଖନ୍ତୁ ପୋଷ୍ଟ ସବୁ ଆପଣଙ୍କର ସବୁ କ'ଣ କ'ଣ ରହିଛି। ତ ଦେଖନ୍ତୁ, ରହିଛି AS ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର SSA ପାଇଁ। ସେଭଳି ଦେଖନ୍ତୁ, ଆପଣଙ୍କର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ସବ୍ ଷ୍ଟାଫ୍ ରହିଛି ଆପଣଙ୍କର ରେଗୁଲାର ଆପଣଙ୍କର stenographer grade 1, stenographer grade 2। ଏବେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଆପଣଙ୍କ ସବୁ ରହିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ନା ଆପଣଙ୍କର, ଏସବୁ ଆପଣଙ୍କ ପରମାନେଣ୍ଟ ପୋଷ୍ଟ, ଇଏ ଆପଣଙ୍କ କୌଣସି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନୁହେଁ, ଇଏ ଆପଣଙ୍କର ରେଗୁଲାର ଏବଂ ପରମାନେଣ୍ଟ ପୋଷ୍ଟ, ଠିକ୍ ଅଛି। ତ ଦେଖନ୍ତୁ, ଆଗାମୀ ଦିନରେ ଏସବୁ ଆପଣ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ହୁଏତ ମେ ବି ଆପଣଙ୍କର ଭ୍ୟାକେନ୍ସି ଯେହେତୁ ଆସିଯାଇଛି ଆପଣଙ୍କର, ତ ବହୁତ ଜଲ୍ଦି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ବା ବହୁତ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ଭ୍ୟାକେଣ୍ଟ ଲିଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ୟାର ଆପଣଙ୍କର ଯେଉଁ ଅଫିସିଆଲ PDF ରହିଛି, ମୁଁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ୟାକୁ ସେୟାର କରିଦେବି। ତ ଯେଉଁମାନେ ବି ଜଏନ୍ ହେଇ ଜଲ୍ଦି ସେଠି ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ସବୁ ଆପଣ ଜବ୍ ଅଛି ତାର ଆପଣ ଡିଟେଲ୍ସ ନୋଟିଫିକେସନ୍ ଆଉ ଆପଣଙ୍କର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.